ସୂକ୍ଷ୍ମ କୋଣ କ'ଣ ଜାଣିବା ଆମେ? ସୂକ୍ଷ୍ମ କୋଣ। ଖାତାରେ ଲେଖ ପିଲାମାନେ, ସୂକ୍ଷ୍ମ କୋଣ ଲେଖ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ, ଲେଖ ଭାଇମାନେ, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 0 ଡିଗ୍ରୀରୁ ଅଧିକ ଏବଂ 100, ସରି, 190 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍, ତାହାକୁ କ'ଣ କୁହାଯାଏ? ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଜାଣିଗଲା ପିଲାମାନେ? ଜାଣିପାରିଲ ତ? ଲେଖିଦିଅ ବୋଲି କ୍ଲିୟର କଟ୍ ଲେଖ। ତାପରେ ଲେଖ ହେଉଛି କ'ଣ? ସମକୋଣ। ସମକୋଣ କାହାକୁ କୁହାଯାଏ ଆମେ ଜାଣିବା। ତ ଯେଉଁ କୋଣର ପରିମାଣ, ଯେଉଁ କୋଣର ପରିମାଣ ସବୁଥିରେ ରହିବ, ଯେଉଁ କୋଣର ପରିମାଣ, ଯେଉଁ କୋଣର ପରିମାଣ କେତେ ନା 90 ଡିଗ୍ରୀ, ଠିକ୍ 90 ଡିଗ୍ରୀ। ଲେଖ ଏଠି, ଠିକ୍ 90 ଡିଗ୍ରୀ, ଠିକ୍ 90 ଡିଗ୍ରୀ। ଯେଉଁ କୋଣ ପରିମାଣ ଠିକ୍ 90 ଡିଗ୍ରୀ, ତାକୁ ଆମେ କ'ଣ କହିବା ପିଲାମାନେ? ନା ତାକୁ କହିବା ହେଉଛି ସମକୋଣ। ଯେଉଁ କୋଣ ପରିମାଣ ଠିକ୍ 90 ଡିଗ୍ରୀ, ତାହାକୁ କ'ଣ କୁହାଯାଏ? ସମକୋଣ କୁହାଯାଏ। ତାହାକୁ ସମକୋଣ କୁହାଯାଏ। ଏ ଜାଣିବା ଜିନିଷ, ଏଗୁଡ଼ିକ ନିହାତି ଜରୁରୀ ଜିନିଷ। ତ ଏଇଟା ସମକୋଣ, ସମକୋଣ ଆମେ ଜାଣିଲେ। ତାପରେ ଆମେ କ'ଣ ଜାଣିବା? ସ୍ଥୂଳ କୋଣ। କି କୋଣ ପିଲାମାନେ? ସ୍ଥୂଳ କୋଣ। ସ୍ଥୂଳ କୋଣ। ତ ଲେଖ ଏଠି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180ରୁ କମ୍, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, 180 ଡିଗ୍ରୀରୁ କମ୍, ତାକୁ କ'ଣ କୁହାଯାଏ?
ଅଧିକ କମ୍,
ତାହାକୁ ସ୍ଥୂଳ କୋଣ କୁହାଯାଏ। ତାହାକୁ ସ୍ଥୂଳ କୋଣ କୁହାଯାଏ। ତାହାକୁ ସ୍ଥୂଳ କୋଣ, ସ୍ଥୂଳ କୋଣ କୁହାଯାଏ। ସ୍ଥୂଳ କୋଣ କୁହାଯାଏ। ଓକେ, ଜାଣିଗଲା ତ? ସ୍ଥୂଳ କୋଣ କୁହାହେଲା। ତ ଯଦି ପୁରା 180 ଡିଗ୍ରୀ ହେଉଛି, କ'ଣ ତାକୁ କୁହାଯିବ? ତାକୁ କୁହାଯିବ ସରଳ କୋଣ। କ'ଣ? ଠିକ୍ 180 ଡିଗ୍ରୀ ଯେଉଁଟା, ତାକୁ କ'ଣ କୁହାଯାଏ? ସରଳ କୋଣ। ଠିକ୍ ଯେଉଁଟା 180 ଡିଗ୍ରୀ, ତାକୁ କ'ଣ କୁହାଯାଏ? ସରଳ କୋଣ। କି କୋଣ? ସରଳ କୋଣ। ହେଲା, ପୁରା ଗୋଟେ ଲାଇନଟା ହେଉଛି ସରଳ କୋଣ, ଲାଇନଟିଏ ସରଳ କୋଣ। ସରଳ କୋଣ ଦୁଇଟା କୋଣ ମିଶିକି ସୃଷ୍ଟି ହେଇଥାନ୍ତି। ସରଳ କୋଣ ଜାଣିଲେ। ତାପରେ ଯେଉଁଟା ପୁରା 360 ଡିଗ୍ରୀ ଏଭଳିଆ ବୃତ୍ତ ଭଳିଆ ଥିବ, ଇଏ ବିଷୟରେ ତୁମେ ଆଗକୁ ପଢ଼ିବ। ଇଏ ବୃତ୍ତ ପରିମାଣ କେତେ ହେଇଯିବ? ଦେଖ, ଏଇଟା ଦୁଇଟା ପ୍ରୋଟ୍ରାକ୍ଟର ହେଇଯାଉଛି ନା? ଦୁଇଟା ପ୍ରୋଟ୍ରାକ୍ଟର ହେଉନି କି? ବୃତ୍ତ ବିଷୟରେ ତୁମ 9 10 ହେଲେ ବୃତ୍ତ ବିଷୟରେ ଜାଣିବ, ଥିଟା ବିଷୟରେ ଜାଣିବ, ଏସବୁ ନୂଆ କଥା ସବୁ ଜାଣିବ। କେଉଁ କ୍ଲାସ୍ରେ? 8 9 10 ହେଲେ ଜାଣିବ। ଏଇখানে ଜାଣିବା ବେଶୀ ଆବଶ୍ୟକତା ନାହିଁ, ତଥାପି ଜାଣିଥାଅ। ଗୋଟେ ବୃତ୍ତର କେତେ ଡିଗ୍ରୀ ହେବ ନା 360 ଡିଗ୍ରୀ। କାହିଁକି? ଏଠି ଦୁଇଟା ପ୍ରୋଟ୍ରାକ୍ଟର ହେଉଛି ନା, ଉପରେ ଗୋଟେ ମନେକର ପ୍ରୋଟ୍ରାକ୍ଟର ହେଲା, ତଳେ ଗୋଟେ ପ୍ରୋଟ୍ରାକ୍ଟର। କେତେ ହେଲା? ଗୋଟେ ପ୍ରୋଟ୍ରାକ୍ଟର 180 ଡିଗ୍ରୀ। ଦେଖିଛ ନା ପିଲାମାନେ ପ୍ରୋଟ୍ରାକ୍ଟରଟାକୁ? ପ୍ରୋଟ୍ରାକ୍ଟରଟା ଦେଖିବ, 0ରୁ 180 ଥିବ, ପୁଣି ଏପଟୁ ଶୂନ, କାହିଁକିନା ମାପିବା ପାଇଁ ସୁବିଧା ପାଇଁ ସେ ଦୁଇପଟେ ଲେଖା ହେଇଥାଏ। ଠିକ୍ ଅଛି। ତ ଦୁଇଟା ପ୍ରୋଟ୍ରାକ୍ଟର ହେଉଛି ନା ଗୋଟେ ବୃତ୍ତର, ତେଣୁ ଗୋଟେ ବୃତ୍ତର ପରିମାଣ କେତେ ଡିଗ୍ରୀ ହେଇଥାଏ? ଗୋଟେ ବୃତ୍ତର ପରିମାଣ ହେଇଥାଏ କେତେ? 360 ଡିଗ୍ରୀ। କେତେ ଡିଗ୍ରୀ ହେଇଥାଏ? ବୃତ୍ତର ପରିମାଣ 360 ଡିଗ୍ରୀ ହେଲା। ଏବଂ ଯେଉଁ କୋଣ ପରିମାଣ